ଯେତେ ପାଖେଇ ଆସୁଛି, ବିଭିନ୍ନ ପୂଜା ପାର୍ବଣରେ ଜନସାଧାରଣଙ୍କ ଗହଳିରେ ରାଜନୈତିକ ଦଳୀୟ ପ୍ରାର୍ଥୀଙ୍କ ଭିଡ଼ ସେତେ ଦେଖିବାକୁ ମିଳୁଛି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ଝାମଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାମଚଣ୍ଡୀ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବାରୁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ମାଙ୍କ ପୀଠରେ ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନଙ୍କ ଗହଣରେ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଝାମୁ ଯାତ୍ରାରେ ଯୋଗ ଦେବା ପାଇଁ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସହ ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ ମାଙ୍କ ଆଶିଷ ଭିକ୍ଷା କରିଥିଲେ।
ଆଜି ପବିତ୍ର ପଣା ସଂକ୍ରାନ୍ତି ଦିନ, ସବୁ ବର୍ଷ ଭଳି ମୁଁ କିଛି ସହଯୋଗୀମାନଙ୍କ ସହିତ ଆଜି ଆସିଛି ଦର୍ଶନ ନେବା ଲାଗି ମା ରାମଚଣ୍ଡୀଙ୍କର, ତାଙ୍କୁ ଆଶୀର୍ବାଦ ମାଗିବା ପାଇଁ। ଆମେ ଆଶୀର୍ବାଦ ମାଗୁଛୁ ମାଙ୍କର କୃପାରେ ଆମ ଦେଶର ପ୍ରଗତି ହେଉ, ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରଗତି ହେଉ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଓ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମା ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆଉ ତାଙ୍କ ପରିବାରର ଭଲ ପ୍ରଗତି ପାଇଁ।
ପରେ ପରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କ ଗହଣରେ ରାମଚଣ୍ଡୀଙ୍କ ବିମାନ ପରିକ୍ରମାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ରାମଚଣ୍ଡୀ ସେନା ତରଫରୁ ମା ରାମଚଣ୍ଡୀଙ୍କ ଐତିହ୍ୟ ଓ କିମ୍ବଦନ୍ତୀ ଉପରେ ଆଧାରିତ ଏକ ପୁସ୍ତକ ଦରିଆ ରାଣୀର ଉନ୍ମୋଚନ କରିଥିଲେ ଅତନୁ ସବ୍ୟସାଚୀ ନାୟକ।
ମା ପ୍ରତ୍ୟେକ ବର୍ଷ ଭଳି ଆଜି ବିଷୁବ ସଂକ୍ରାନ୍ତିରେ ମା ଦରିଆ ରାମଚଣ୍ଡୀଙ୍କର ଝାମୁ ଯାତ୍ରା ଏଠି ଅନୁଷ୍ଠିତ ହେଉଛି। ମା ବାହାରକୁ ଆସିବେ, ସମସ୍ତଙ୍କୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦାନ କରିବେ। ଇଏ ଗୋଟେ ଅପୂର୍ବ ପର୍ବ ଏବଂ ଆମେ ସମସ୍ତେ ମାଙ୍କ ଆଶୀର୍ବାଦ ନେବୁ। ମାଙ୍କ ଆଶୀର୍ବାଦ ନେଇକିରି ଆମେ ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଚିନ୍ତା କରିଛୁ। ଆଜି ମଧ୍ୟ ସେୟା।
ଦେଖନ୍ତୁ, ଆଜି ପବିତ୍ର ବିଷୁବ ସଂକ୍ରାନ୍ତିରେ ଆଜି ଆମେ ମା ରାମଚଣ୍ଡୀଙ୍କ ଏ ଶକ୍ତି ପୀଠରେ ଆସି ପହଞ୍ଚୁ। ମୋ ସହିତ ବଡ଼ ଭାଇ ଅତନୁ ଭାଇ ମଧ୍ୟ ଆସିଛନ୍ତି। ଏଠି ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ, ସାନ୍ନିଧ୍ୟ ଲାଭ କରିଛୁ। ଗୋଟିଏ ଆଶା ମାଆଙ୍କ ପାଖରେ ରଖିଛୁ, ଗୋଟିଏ ନିବେଦନ ମାଆଙ୍କୁ ଗୁହାରି ଗୋଟେ ଜଣେଇଛୁ, ମା ଆମକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, କେମିତି ଆମେ ଏ ସମଗ୍ର କେନ୍ଦ୍ରାପଡ଼ା ମାଟିର ସେବା କରିପାରିବୁ, ନିଷ୍ଠାର ସହିତ ସେବା କରିପାରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏକ ନୂତନ କେନ୍ଦ୍ରାପଡ଼ା ଗଠନର, ତାହା କେମିତି ସାକାର ହେଇପାରିବ, ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା।
ତେବେ ଦରିଆପାରି ମା ରାମଚଣ୍ଡୀଙ୍କ ଝାମୁଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ନିଜର ପ୍ରଚାର ପ୍ରସାର ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଏହି ସୁଯୋଗ ହାତଛଡ଼ା କରିନଥିଲେ। ମହାକାଳପଡ଼ାରୁ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।